ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଆଜି ଏକ ଅନ୍ତରାଷ୍ଟ୍ରୀୟ କାର୍ଯ୍ୟକ୍ରମ। ଏଥିରେ ଗୋମାତାଙ୍କୁ ରାଷ୍ଟ୍ରମାତାଙ୍କର ଘୋଷଣା ଉଦ୍ଦେଶ୍ୟରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ନିର୍ଦ୍ଦେଶ କ୍ରମେ ସାରା ଭାରତବର୍ଷରେ ଏକ ବାର୍ତ୍ତା ସ୍ରୋତ ହେଉଛି। ଆପଣମାନେ ଜାଣିଥିବେ, ନିକଟ ଭବିଷ୍ୟତରେ ମହାରାଷ୍ଟ୍ର ଗୋମାତାଙ୍କୁ ରାଷ୍ଟ୍ରମାତାର ଆଖ୍ୟା ଦେବା ସହିତ ଘୋଷଣା କଲେ। ଏହାର ଏକ କାରଣ, ଗୋମାତାଙ୍କର ସୁରକ୍ଷା ହେଲେ ବିଶ୍ୱର ସୁରକ୍ଷା ହେବ। ଗୋହିତ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଗୋମାତାଙ୍କର ସୁରକ୍ଷା ହିଁ ଇଏ ପ୍ରାଣୀ ଜଗତର ମଙ୍ଗଳଦାୟକ। ସାଧୁ ସନ୍ଥ ଗୋହିତେ ଗୋ ବ୍ରାହ୍ମଣ ହିତାୟ ନମ ନମକୁ କଥାକୁ ଆଧାର କରି ସମସ୍ତ ସାଧୁସନ୍ଥ, ଗୋସେବକ, ରାଷ୍ଟ୍ର ସମସ୍ତେ ଆଗେଇ ଆସିଲେଣି। ବର୍ତ୍ତମାନ ପରିସ୍ଥିତିରେ ଆମର ଭୁବନେଶ୍ୱରରେ ଆଜି ଯେଉଁ କାର୍ଯ୍ୟକ୍ରମ, ସମସ୍ତ ସାଧୁସନ୍ଥମାନଙ୍କର ଆଶୀର୍ବାଦରୁ ଗୋମାତାଙ୍କର ସୁରକ୍ଷା ପାଇଁ ଆଇନଗତ ବ୍ୟବସ୍ଥା ଏବଂ ଗୋ ସମ୍ପର୍କୀୟ ଆଧାରିତ, ଗୋ ଆଧାରିତ ପରିବେଶ, ଗୋମାତାଙ୍କର ସୁରକ୍ଷା ଏବଂ ଗୋମାତାଙ୍କର ସୁରକ୍ଷା ଉଦ୍ଦେଶ୍ୟ ହେବା ସହିତ ଗୋମାତାଙ୍କୁ ରାଷ୍ଟ୍ରମାତାର ଘୋଷଣା ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ଆଗେଇ ନାଇଁ। ସେଟା ସତ୍ୟ କଥା, ଗୋମାତାଙ୍କର ସୁରକ୍ଷା ନିତ୍ୟାନ୍ତ ଆବଶ୍ୟକ। ଗୋମାତାଙ୍କ ସୁରକ୍ଷା ପାଇଁ ଆଇନଗତ ବ୍ୟବସ୍ଥା ଥିଲେ ମଧ୍ୟ ଗୋମାତାର ସୁରକ୍ଷା ନ ହେବାର ଏକମାତ୍ର କାରଣ ହେଉଛି ଆଇନଗତ ବ୍ୟବସ୍ଥାରେ କେଉଁଠି କେଉଁଠି ଖୋଲମ ରହୁଛି, ଯେଉଁଟାକି କିଛି ନେତୃତ୍ୱ ବ୍ୟକ୍ତିମାନେ ଆଇନକୁ ଉଲ୍ଲଂଘନ କରି ଗୋ ଚାଲାଣକାରୀମାନଙ୍କ ସହିତ ହାତ ମିଶାଇଛନ୍ତି। ସେଥିପାଇଁ ଗୋମାତା ସୁରକ୍ଷାରେ ବାଧା ହେଉଛି। ବର୍ତ୍ତମାନ ଗୋମାତାଙ୍କୁ ରାଷ୍ଟ୍ରମାତାର ଘୋଷଣା କଲା ପରେ ଆଇନର ପରିବର୍ତ୍ତନ, ରାଷ୍ଟ୍ରର ପରିବର୍ତ୍ତନ, ଗୋ ସୁରକ୍ଷାର ବ୍ୟବସ୍ଥା ସବୁକିଛି ଆଗେଇ ହେବ, ଯାହାଦ୍ୱାରା କି ଗୋମାତାଙ୍କର ସୁରକ୍ଷା ନିତ୍ୟାନ୍ତ ହୋଇପାରିବ।
କ୍ୟାମେରା ପର୍ସନ ରାକେଶ କୁମାର ସାହୁଙ୍କ ସହ ସ୍ମୃତିରଞ୍ଜନ ଦାସଙ୍କ ରିପୋର୍ଟ, ସବୁଦିନ ଟିଭି।